ପୁଣି ଧରାପଡ଼ିଲା ମିଛୁଆ ପାକିସ୍ତାନର ମିଛ। ସତ ଧରା ପକାଇଦେଲା ସାଟେଲାଇଟ୍ ଫଟୋ। ଜାଣନ୍ତୁ କ'ଣ ମିଛ କହିଥିଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଧରାପଡ଼ିଛି ପାକିସ୍ତାନର ମିଛ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ମିଛ ପ୍ରଚାର କରି ଚାଲିଛି। ବିଶ୍ୱକୁ ଜଣାଇବାକୁ ଚାହୁଁଛି ଯେ ଭାରତ ଉପରେ ଆକ୍ରମଣ କରି ସେ ବିଜୟ ହାସଲ କରିଛି। ମିଛ ଭିଜୁଆଲ, ମିଥ୍ୟା ତଥ୍ୟ ଏବଂ ପ୍ରସ୍ତୁତ କରାଯାଇଥିବା ସାଟେଲାଇଟ୍ ଇମେଜ ଦେଖାଇ ବିଭ୍ରାନ୍ତ ସୃଷ୍ଟି କରୁଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ପାକିସ୍ତାନ କହିଥିଲା କି ପଞ୍ଜାବର ଆଦମପୁର ଏୟାରବେସ୍ ଏବଂ ଗୁଜୁରାଟର ଭୁଜ ଏୟାରଫିଲ୍ଡରେ ସେ ଆଟାକ୍ କରିଥିଲା। ଆଦମପୁରରେ ସୁଖୋଇ 30 ଏବଂ ଭୁଜରେ S-400 missile unit ଉପରେ ହମଲା କରିଥିବା କହିଥିଲା ପାକିସ୍ତାନ। କିନ୍ତୁ ପାକିସ୍ତାନର ଏହି ଦାବିକୁ ଏବେ ଖଣ୍ଡନ କରିଛନ୍ତି ସ୍ୱାଧୀନ ସାଟେଲାଇଟ୍ ଇମେଜରୀ ଆନାଲିଷ୍ଟ ଡାମିଏନ୍ ସାଇମା। ସେ ଗତ କିଛି ମାସ ଧରି ଏହା ଉପରେ ଅନୁସନ୍ଧାନ ଚଳାଇଥିଲେ। ଆଦମପୁରରେ ସୁଖୋଇ 30 ଫାଇଟର ଜେଟ୍କୁ ପାକିସ୍ତାନ ମାଡ଼ କରିଥିବା ତଥ୍ୟ ସବୁ ମିଛ ବୋଲି କହିଛନ୍ତି ଡାମିଏନ୍। ଇମେଜରେ ଏକ ବର୍ନ ମାର୍କ ରହିଛି, ଯାହା ବହୁ ଆଗରୁ ଥିଲା। ଏକ ରୁଟିନ୍ ମେଣ୍ଟେନାନ୍ସ ବେଳେ ଟେଷ୍ଟିଂ ସମୟରେ ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିଲା। ପାକିସ୍ତାନ ସହିତ ଉତ୍ତେଜନା ବେଳେ ଏହା ହୋଇନଥିଲା ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଭୁଜରେ ଆକ୍ରମଣ ସମ୍ପର୍କରେ ଯେଉଁ ଫଟୋ ପାକିସ୍ତାନ ଦେଖାଉଛି, ସେଇଟା ଠିକ୍ ନୁହେଁ। ଭୁଜରେ ଭୂଇଁରେ କିଛି କଳା ଦାଗ ଦେଖାଯାଉଛି। ଏହା କିଛି ତେଲ ମେଣ୍ଟେନାନ୍ସ ସମୟରେ ପଡ଼ିଥିବା ସେ କହିଛନ୍ତି। ସେପରି ଆଦମପୁରରେ S-400 battery damage ସମ୍ପର୍କରେ ପାକିସ୍ତାନ ପକ୍ଷରୁ ଯାହା କୁହାଯାଇଛି, ସେସବୁ ମଧ୍ୟ ମିଛ। ସାଟେଲାଇଟ୍ ଇମେଜକୁ ଡିଜିଟାଲ ଏଡିଟ୍ କରାଯାଇଛି। ସେଥିରେ କିଛି ବ୍ଲାକ୍ ଡଟ୍ ଯୋଡ଼ାଯାଇଛି, ଯାହା ଅନଏଡିଟେଡ୍ ସାଟେଲାଇଟ୍ ଇମେଜ ସହିତ ମିଶୁନି। ସମାନ ଭାବରେ ନାଲିଆ ଏୟାରବେସ୍ ସମ୍ପର୍କରେ ପାକିସ୍ତାନ ଯେଉଁ ଇମେଜ ଦେଖାଉଛି, ସେସବୁର ମଧ୍ୟ କୌଣସି ସତ୍ୟତା ନାହିଁ। ଏୟାରବେସ୍ ଉପରେ ଏକ ବାଦଲ ଖଣ୍ଡ ଯିବା ବେଳର ଏହା ହେଉଛି ଇମେଜ। ଶ୍ରୀନଗର ଏୟାରପୋର୍ଟରେ ଆକ୍ରମଣ ସମ୍ପର୍କରେ ମଧ୍ୟ ମିଛ କହିଛି ପାକିସ୍ତାନ। ତେବେ ବିଭିନ୍ନ ତାରିଖରେ ନିଆଯାଇଥିବା ସାଟେଲାଇଟ୍ର ହାଇ ରିଜଲ୍ୟୁସନ ଫଟୋରେ କିଛି ବି ଜଣାପଡୁନି। ପାକିସ୍ତାନ ଏହାର ଏକ ଝାପ୍ସା ଫଟୋ ଦେଖାଉଥିଲା, କିନ୍ତୁ ଏୟାରପୋର୍ଟର କିଛି କ୍ଷତି ହୋଇନଥିବା ଜଣାପଡୁନି। ଆଉ ଏଥିରୁ ଜଣାପଡୁଛି ଯେ ପାକିସ୍ତାନ କିଭଳି ଭାବରେ ଚଞ୍ଚକତା କରି ଏସବୁ ଇମେଜକୁ ଦୁନିଆ ଆଗରେ ଦେଖାଉଛି। ଜମ୍ମୁ ଏୟାରପୋର୍ଟ ସମ୍ପର୍କରେ ପାକିସ୍ତାନର ଦାବି ମିଛ ଛଡ଼ା ଆଉ କିଛି ବି ନୁହେଁ ବୋଲି କହିଛନ୍ତି ଡାମିଏନ୍। Bureau report, Odisha Bhaskar.